Friends, good morning. ଆଜି ହେଉଛି 6 ତାରିଖ, ଡିସେମ୍ବର ମାସ, ସୋମବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର ଛଅଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ପାଣିପାଗ ଖବରଠାରୁ ଆରମ୍ଭ କରି ପଞ୍ଚାୟତ ନିର୍ବାଚନ ଘୋଷଣା, କିଷାନ ସମ୍ମାନ ନିଧି ଯୋଜନା, ଶିକ୍ଷାନୁଷ୍ଠାନରେ ଗାଇଡଲାଇନ୍, କୋଭିଡର ତୃତୀୟ ଲହର, ନୂଆ ବର୍ଷରେ ନୂଆ ନିୟମ ଏବଂ ଆହୁରି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମର ସମସ୍ତ ଜରୁରୀ ନ୍ୟୁଜ୍ର ନୋଟିଫିକେସନ୍ ଆପଣ ଶୀଘ୍ର ପାଇପାରିବେ। ତ ଆସନ୍ତୁ ନଜର ପକାଇବା ଆଜିର କିଛି ମୁଖ୍ୟ ଖବର ଉପରେ। ନମ୍ବର 1, କୃଷକମାନଙ୍କ ପାଇଁ ଖୁସି ଖବର। ଏବେ ଅଧା ଟଙ୍କାରେ କିଣନ୍ତୁ ସାର, ମଞ୍ଜି ଓ ଟ୍ରାକ୍ଟର, ଜାଣନ୍ତୁ କିପରି। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ଚାଷୀଙ୍କ ଆକାଉଣ୍ଟରେ ଦଶମ କିସ୍ତି ଖୁବ୍ ଶୀଘ୍ର ଆସିବାକୁ ଯାଉଛି। ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଦଶମ କିସ୍ତି 15 ଡିସେମ୍ବର ସୁଦ୍ଧା ମିଳିପାରେ, କିନ୍ତୁ କେନ୍ଦ୍ର ସରକାର ଏପର୍ଯ୍ୟନ୍ତ ଏହାର ଖୁଲାସା କରିନାହାନ୍ତି। ଦଶମ କିସ୍ତି ଜାରି କରିବା ସମୟରେ ସରକାର ଚାଷୀଙ୍କୁ ଦିଆଯାଉଥିବା ସହାୟତା ରାଶିକୁ ଦ୍ୱିଗୁଣିତ କରିପାରନ୍ତି ବୋଲି ଆଶଙ୍କା ରହିଛି। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ବ୍ୟତୀତ ଅନେକ ଯୋଜନା ରହିଛି, ଯାହାକି ଚାଷୀମାନଙ୍କୁ ସୁବିଧା ଦେଉଛି। ଆସନ୍ତୁ ଜାଣିବା କିଛି ଖାସ୍ ଯୋଜନା ବିଷୟରେ। ପଏଣ୍ଟ 1, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା। ପଏଣ୍ଟ 2, ପିଏମ୍ ଫସଲ ବୀମା ଯୋଜନା। ପଏଣ୍ଟ 3, କିଷାନ କ୍ରେଡିଟ୍ ଯୋଜନା। ପଏଣ୍ଟ 4, କିଷାନ ଟ୍ରାକ୍ଟର ଯୋଜନା। ନମ୍ବର 2, ପଞ୍ଚାୟତ ନିର୍ବାଚନ ପାଇଁ ଘୋଷଣା ହେଲା ତାରିଖ। ତିନୋଟି ପର୍ଯ୍ୟାୟରେ ହେବ ନିର୍ବାଚନ। ପଞ୍ଚାୟତ ନିର୍ବାଚନ ପାଇଁ ରାଜ୍ୟ ନିର୍ବାଚନ କମିଶନର ତାରିଖ ଘୋଷଣା କରିଛନ୍ତି। ମଧ୍ୟପ୍ରଦେଶ ନିର୍ବାଚନ କମିଶନର ବସନ୍ତ ପ୍ରତାପ ସିଂ ଏହି ତାରିଖ ଘୋଷଣା କରିଛନ୍ତି। ସେହି ଅନୁସାରେ ମଧ୍ୟପ୍ରଦେଶରେ ଆସନ୍ତା ଜାନୁଆରୀ 6 ଓ 28 ତାରିଖ ଏବଂ ଫେବୃଆରୀ 16 ତାରିଖରେ ଏହି ନିର୍ବାଚନ ଅନୁଷ୍ଠିତ ହେବ। ରାଜ୍ୟର 850ଟି ଜିଲ୍ଲା ପଞ୍ଚାୟତ ସଦସ୍ୟ, 6727ଟି ଜନପଦ ପଞ୍ଚାୟତ ଏବଂ 22,581ଟି ସରପଞ୍ଚ ଏବଂ 3,62,754ଟି ପଞ୍ଚ ପଦବୀ ପାଇଁ ନିର୍ବାଚନ ହେବ। ପ୍ରଥମ ପର୍ଯ୍ୟାୟରେ ନଅଟି ଜିଲ୍ଲାରେ, ଦ୍ୱିତୀୟ ପର୍ଯ୍ୟାୟରେ ସାତଟି ଜିଲ୍ଲା ଏବଂ ତୃତୀୟ ପର୍ଯ୍ୟାୟରେ 36ଟି ଜିଲ୍ଲାରେ ଏହି ନିର୍ବାଚନ ଅନୁଷ୍ଠିତ ହେବ। ନମ୍ବର 3, ଶିକ୍ଷାନୁଷ୍ଠାନରେ କଡ଼ାକଡ଼ି ପାଳନ ହେବ କୋଭିଡ ନିୟମ। ଜିଲ୍ଲା ଶିକ୍ଷାଧିକାରୀଙ୍କୁ ନିର୍ଦ୍ଦେଶ ଦେଲା ଗଣଶିକ୍ଷା ବିଭାଗ। ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନରେ କଡ଼ାକଡ଼ି ପାଳନ ହେବ କୋଭିଡ ନିୟମ। ଏନେଇ ଗଣଶିକ୍ଷା ବିଭାଗ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ନିର୍ଦ୍ଦେଶ ଦେଇଛନ୍ତି। ଶୀତ ଋତୁ ଆରମ୍ଭ ହୋଇସାରିଥିବାରୁ ଅନେକ ଛାତ୍ରଛାତ୍ରୀଙ୍କଠାରେ ଥଣ୍ଡା ହେବାର ଲକ୍ଷଣ ଦେଖିବାକୁ ମିଳୁଛି। ଏପଟେ ରାଜ୍ୟରେ କୋଭିଡ-19ର ଦ୍ୱିତୀୟ ଲହର ଏପର୍ଯ୍ୟନ୍ତ ଶେଷ ହୋଇନାହିଁ। ଅଭିଭାବକଙ୍କ ମଧ୍ୟରେ ଏପର୍ଯ୍ୟନ୍ତ ମଧ୍ୟ ଆଶଙ୍କା ଅଛି ଯେ ଥଣ୍ଡା ହେବା ଦ୍ୱାରା କରୋନା ହୋଇପାରେ। ତେଣୁ ଜ୍ୱର, ଥଣ୍ଡା ପୀଡ଼ିତ ଛାତ୍ରଛାତ୍ରୀ, ଶିକ୍ଷକ ଏବଂ ଅଣଶିକ୍ଷକ କର୍ମଚାରୀଙ୍କୁ ଶିକ୍ଷାନୁଷ୍ଠାନକୁ ଆସିବାକୁ ଦିଆନଯାଉ ବୋଲି ପରାମର୍ଶ ଦିଆଯାଇଛି। ପ୍ରତ୍ୟକ୍ଷ ଭାବେ କ୍ଲାସକୁ ଆସିବା ପରିବର୍ତ୍ତେ ବରଂ ସେମାନଙ୍କୁ ଅନଲାଇନ୍ କ୍ଲାସରେ ଯୋଗ ଦେବାକୁ ଏବଂ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ର ସହିତ ଯୋଗାଯୋଗ କରିବାକୁ ପରାମର୍ଶ ଦିଆଯିବା ଉଚିତ। ନମ୍ବର 4, ଜାନୁଆରୀ ଫେବୃଆରୀ ମଧ୍ୟରେ ଭାରତରେ ଆସିବ ତୃତୀୟ ଲହର। ଓମିକ୍ରୋନ୍ ସାଜିବ ବାହକ, ଦାବି କଲେ ବିଶେଷଜ୍ଞ। ଭାରତରେ ତୃତୀୟ ଲହର ଆସିବା ନିଶ୍ଚିତ। କରୋନାର ନବମ ଭାରିଆଣ୍ଟ ଓମିକ୍ରୋନ୍ ଡିସେମ୍ବର ଶେଷ ସପ୍ତାହ ଯାଏଁ ରହିବ। ଫଳରେ ଜାନୁଆରୀର ଶେଷ ସପ୍ତାହରେ କିମ୍ବା ଫେବୃଆରୀ ପ୍ରାରମ୍ଭରେ ଓମିକ୍ରୋନ୍ ଶିଖର ଛୁଇଁବ। ପଦ୍ମଶ୍ରୀ ଆଇଆଇଟି ପ୍ରଫେସର, ବରିଷ୍ଠ ବୈଜ୍ଞାନିକ ମଣୀନ୍ଦ୍ର ଅଗ୍ରୱାଲ ନୂତନ ଅଧ୍ୟୟନ ପରେ ଏହା ଦାବି କରିଛନ୍ତି। ସେ କହିଛନ୍ତି, ଯେତେବେଳେ ତୃତୀୟ ଲହର ଶିଖରରେ ରହିବ, ସେତେବେଳେ ପ୍ରତିଦିନ 1.5 ଲକ୍ଷ ମଧ୍ୟରେ ସଂକ୍ରମିତ ରୋଗୀ ହେବାର ସମ୍ଭାବନା ରହିଛି। ନମ୍ବର 5, ପଶ୍ଚିମବଙ୍ଗ କିମ୍ବା ବାଂଲାଦେଶକୁ ମୁହାଁଇବ ଜୱାଦ। ପୁଣି ବଙ୍ଗୋପସାଗରରେ ଦାନା ବାନ୍ଧିଲାଣି ଆଉ ଏକ ଲଘୁଚାପ। ବର୍ତ୍ତମାନ ବାତ୍ୟା ଜୱାଦର ପ୍ରଭାବରେ ରାଜ୍ୟବାସୀ ଘରୁ ବାହାରି ପାରୁନାହାନ୍ତି। ଏବେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଥିବା ବେଳେ ମୟୂରଭଞ୍ଜ, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ବାଲେଶ୍ୱର ଆଦି ଜିଲ୍ଲାଗୁଡ଼ିକରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହ ଅନୁଗୁଳ, କେନ୍ଦୁଝର, ଢେଙ୍କାନାଳ, ଯାଜପୁର, କଟକ, ପୁରୀ ଓ ଖୋର୍ଦ୍ଧା ଆଦି ସାତଟି ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହୋଇପାରେ। ଏହା ଦକ୍ଷିଣ ଉପକୂଳରେ ପହଞ୍ଚିବା ପୂର୍ବରୁ ଦୁର୍ବଳ ହେବାର ସମ୍ଭାବନା ରହିଛି। ଏନେଇ ଆସନ୍ତା 8 ତାରିଖରେ ପ୍ରାଥମିକ ଆକଳନ କରାଯାଇପାରେ। ବର୍ତ୍ତମାନ ଯେତିକି ସଂକେତ ମିଳିଛି, ସେଥିରେ ଓଡ଼ିଶା ପ୍ରଭାବିତ ହେବାର ଆଶଙ୍କା ନାହିଁ ବୋଲି ସେ କହିଛନ୍ତି। ନମ୍ବର 6, ନୂଆବର୍ଷରୁ ଏଟିଏମ୍ ବ୍ୟବହାର ମହଙ୍ଗା, ଦେବାକୁ ହେବ ମୋଟା ଅଙ୍କର ଟଙ୍କା। ଆଉ ମାତ୍ର କେଇଟା ଦିନ, ବଦଳିଯିବ ପୁରୁଣା ନିୟମ, ଆସିବ ନୂଆ ନିୟମ। ଆସନ୍ତା ନୂଆବର୍ଷରୁ ମହଙ୍ଗା ହେବାକୁ ଯାଉଛି ଏଟିଏମ୍ କାରବାର। ଡିସେମ୍ବର ମାସ ଶେଷ ହେବା ପରେ ମାସିକ ମାଗଣା କାରବାର ବାଦ ଗ୍ରାହକଙ୍କୁ କାରବାର ପିଛା 21 ଟଙ୍କା ଗଣିବାକୁ ପଡ଼ିବ।
ଏନେଇ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ATM କାରବାର ଉପରେ ଗ୍ରାହକମାନଙ୍କଠାରୁ ଅଧିକ ଚାର୍ଜ ଆଦାୟ କରିବାକୁ ଦେଶର ସମସ୍ତ ବ୍ୟାଙ୍କକୁ ଅନୁମତି ଦେଇଛନ୍ତି। ଏମିତିକି ମାସିକ 5 ଥର ମାଗଣା କାରବାର ଭିତରେ ଆପଣଙ୍କର ଆର୍ଥିକ ଓ ଅଣ ଆର୍ଥିକ କାରବାର ଜଡ଼ିତ ରହିବ। ଅର୍ଥାତ୍ ଆପଣ ଯଦି ବାଲାନ୍ସ ଚେକ୍ କରୁଛନ୍ତି ବା ଷ୍ଟେଟମେଣ୍ଟ ବାହାର କରୁଛନ୍ତି, ତେବେ ତାହା ବି ଆପଣଙ୍କ ମାଗଣା କାରବାର ଭିତରେ ଗଣିତ ହେବ।